କେନ୍ଦୁଝରରେ ପୁଲିସର ବଡ଼ ଧରଣର ଆକ୍ସନ। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ପ୍ରଭାତ ମଲ୍ଲିକ ଗୁରୁତର। ପ୍ରଭାତ ଗୋଡ଼ରେ ବାଜିଛି ଗୁଳି। ଗତକାଲି ବିଳମ୍ବିତ ରାତିରେ ପୁଲିସ ସହ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଧ୍ୟରେ ମୁହାଁମୁହିଁ ଏନକାଉଣ୍ଟର ହୋଇଛି। ଗୁଳି ବିନିମୟରେ କେନ୍ଦୁଝର ଜିଲ୍ଲାର ଜଣାଶୁଣା ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ପ୍ରଭାତ ମଲ୍ଲିକ ଗୁରୁତର ଭାବରେ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ବର୍ତ୍ତମାନ ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ କୌଣସି ଏକ ସ୍ଥାନରେ ଲୁଚି ରହିଥିବା ନେଇ ପୁଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାପରେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ତାକୁ ଧରିବା ପାଇଁ ଅତର୍କିତ ଚଢ଼ଉ କରିଥିଲା। ପୁଲିସକୁ ଦେଖି ଅପରାଧୀ ଜଣକ ଖସିଯିବାକୁ ଚେଷ୍ଟା କରିଥିଲା। ଏ ସମୟରେ ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ତେବେ ପୁଲିସ ରେକର୍ଡ ଅନୁସାରେ ପ୍ରଭାତ ମଲ୍ଲିକ ଜଣେ ସାଧାରଣ ଅପରାଧୀ ନୁହେଁ। ତା ନାଁରେ ବିଭିନ୍ନ ଥାନାରେ ହତ୍ୟା, ଲୁଟ୍, ଦାଦାବଟି ଏବଂ ବୋମାମାଡ଼ ଭଳି ପ୍ରାୟ 40ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ଦୀର୍ଘଦିନ ହେବ ପୁଲିସ ଆଖିରେ ଧୂଳି ଦେଇ ସେ ଫେରାର ଥିଲା। କେନ୍ଦୁଝର ପୁଲିସ ଗତ କିଛି ଦିନ ହେବ ସଂଗଠିତ ଅପରାଧ ବିରୋଧରେ ଅଭିଯାନ ଜାରି ରଖିଛି। ନିକଟରେ ବାଲି ମାଫିଆଙ୍କ ଉପରେ ଚଢ଼ଉ ଏବଂ ଆନ୍ତଃରାଜ୍ୟ ଅପରାଧୀଙ୍କୁ ଗିରଫ କରିବା ପରେ ପ୍ରଭାତରେ ଏନକାଉଣ୍ଟର ପୁଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଏହି ଏନକାଉଣ୍ଟରରେ ପୁଲିସ ପକ୍ଷରୁ କେହି ଆହତ ହୋଇନଥିବା ସୂଚନା ରହୁଛି। ବାଂଶପାଳ ରିପୋର୍ଟର ଦୀପକ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତକୁ ଏନକାଉଣ୍ଟର ଏବଂ ପୁଲିସକୁ କେତେ ବଡ଼ ସଫଳତା ବୋଲି ଆମେ କହିପାରିବା?
ନିଶ୍ଚିତ ଭାବେ ସୋନାଲି, ଯଦି ଆମେ କହିବା କେନ୍ଦୁଝର ପୁଲିସକୁ ଏକ ବଡ ସଫଳତା ମିଳିଛି। ଯୋଉ କୁଖ୍ୟାତ ଅପରାଧୀ ଯୋଉ ପ୍ରଭାତ ମଲ୍ଲିକ ଯୋଉ ରହିଛନ୍ତି କୁଖ୍ୟାତ ଅପରାଧୀ, ତାଙ୍କ ନାଁରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଯାହାକି ମାନେ ବିଭିନ୍ନ ସମୟରେ ସେ ପୁଲିସକୁ ନାକେଦମ ମଧ୍ୟ କରୁଥିଲେ। ବିଭିନ୍ନ ଥାନା ତାଙ୍କ ନାଁରେ ଏକାଧିକ ମାମଲା ଥିବାବେଳେ ତାଙ୍କୁ ଯୋଉ ଟାଙ୍ଗରାଡି ଅଞ୍ଚଳରୁ ଗିରଫ କରାଯାଇଥିଲା। ଗିରଫ ପରେ ତାଙ୍କୁ 12,000 ଟଙ୍କା ଯୋଉ ସିଜ୍ କଲା ପରେ ସେ ବାକି ପଇସା ଯୋଉ ମୌଲଡିଆ ଜଙ୍ଗଲରେ ପୋତିଥିବା ନେଇ ପୁଲିସକୁ କହିବା ବେଳେ ପୁଲିସ ତାଙ୍କୁ ନେଇକି ସେ ଜାଗାକୁ ଯାଇଥିଲା। ସେ ଗାତ ଭିତରୁ ଏକ ଦେଶୀ ବନ୍ଧୁକ ସେ ରଖିଥିଲେ। ସେ ବନ୍ଧୁକରେ ସେ ପୁଲିସକୁ ଗୁଳି ଚଳାଇବା ପାଇଁ ଚେଷ୍ଟା କରିଥିଲା। ଫଳରେ ପୁଲିସ ତାଙ୍କୁ ଏନକାଉଣ୍ଟର କରିଛି। ସୋନାଲି।
ଓକେ, କିନ୍ତୁ ବଡ଼ କଥା ହେଉଛି କି ପୁଲିସକୁ ଏନେଇ ଆଗୁଆ ସୂଚନା ମଧ୍ୟ ଥିଲା ଏବଂ କୁହାଯାଉଛି କି ପ୍ରଭାତ ମଲ୍ଲିକ ନାଁରେ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ମାମଲା ରହିଛି। ଏ ବାବଦରେ କିଛି ସୂଚନା ଦୀପକ?
ହଁ, ଦେଖନ୍ତୁ ସୋନାଲି, ତାଙ୍କ ନାଁରେ ଯେହେତୁ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିଲା, ପୁଲିସ ତାଙ୍କ ଗତିବିଧିରେ ନଜର ରଖିଥିଲା, କିନ୍ତୁ ତାଙ୍କୁ ଧରିବାରେ ପୁଲିସ ଅସମର୍ଥ ହଉଥିଲା। କୌଣସି ସୂତ୍ରରୁ ଖବର ପାଇ ତାଙ୍କୁ ଗତ ଯୋଉ ଟାଙ୍ଗରାଣୀ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଯୋଉ କେନ୍ଦୁଝର ଯୋଉ ଧରଣୀଧର ମେଡିକାଲ କଲେଜ ଅଛି, ତାଙ୍କୁ ସେଠାରେ ଚିକିତ୍ସା କରାଯାଉଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୀପକ।